ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆସିବ ରାଜ୍ୟ ବଜେଟ୍। ଆଜି ଆମ ଓଡ଼ିଶାରେ ବଜେଟ୍ ଆସିବ। ଆପଣମାନେ ସବୁ ଜାଣିଛନ୍ତି, ସବୁକିଛି ବଜେଟ୍ ଉପରେ ନିର୍ଭର କରେ। ଆପଣମାନଙ୍କର ଯାହା ସବୁ ଦାବି ଅଛି, ସବୁକିଛି ବଜେଟ୍ ଆସିଲେ ଆପଣମାନଙ୍କର ସବୁ ଦାବିକୁ ଆମ ସରକାର ପୂରଣ କରିବେ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି ଆଜି ରାଜ୍ୟ ବଜେଟ୍। ଆପଣମାନେ ପ୍ରମେୟ ନ୍ୟୁଜ୍ ପେପରରେ ଚେକ୍ କରିପାରିବେ। ଆଜି ଆମ ଓଡ଼ିଶାରେ ରାଜ୍ୟ ବଜେଟ୍ ଆସିବାକୁ ଯାଉଛି। ଆପଣମାନେ ମନେ ରଖନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଟ୍ରୁ ନ୍ୟୁଜ୍ ଅପଲୋଡ଼ କରାଯାଏ, କେବେ ମଧ୍ୟ ଫେକ୍ ନ୍ୟୁଜ୍ ଅପଲୋଡ଼ କରାଯାଏ ନାହିଁ। ନ୍ୟୁଜ୍ ପେପରରେ ଯାହା ଆସେ, ଆମେ ତାକୁ ନେଇକି ଭିଡ଼ିଓ ବନେଇଥାଉ। ଆପଣମାନେ ମଧ୍ୟ ଚେକ୍ କରିପାରିବେ ପ୍ରମେୟ ନ୍ୟୁଜ୍ ପେପରରେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଆଜି ରାଜ୍ୟ ବଜେଟ୍, ପାଖାପାଖି 2,65,000 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇପାରେ। ଦେଖନ୍ତୁ, ଆଜି ଆମର ରାଜ୍ୟ ବଜେଟରେ ପାଖାପାଖି 2,65,000 କୋଟିର ବଜେଟ୍ ଆସିବାର ସମ୍ଭାବନା ଅଛି, ଚାନ୍ସ ଅଛି। ପାଖାପାଖି ଆମର 2,65,000 କୋଟିର ବଜେଟ୍ ଆସିବ। ଏଥିରୁ କାର୍ଯ୍ୟକ୍ରମ ଖର୍ଚ୍ଚ ଅର୍ଥାତ୍ ଯୋଜନା ବ୍ୟୟ ଆଧାରରୁ ଅଧିକ। ଚଳିତ ଆର୍ଥିକ ବର୍ଷ ତୁଳନାରେ 16ରୁ 17% ବଢ଼ିବ ଖର୍ଚ୍ଚ, ଏ ବାବଦରେ କୁହାଯାଇଛି। ଦେଖନ୍ତୁ, ବିକାଶର ଇଞ୍ଜିନ୍ କୁହାଯାଉଥିବା ପୁଞ୍ଜି ବ୍ୟୟକୁ ବି ଅଧିକ ପାଣ୍ଠି ଯୋଗାଇ ଦେଇପାରେ। ଏମିତି ହୋଇପାରେ ରାଜ୍ୟ ବଜେଟର ରୂପରେଖା। ଆସନ୍ତାକାଲି ଗୁରୁବାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ। କୌଣସି ନୂଆ ଯୋଜନା କିମ୍ବା କାର୍ଯ୍ୟକ୍ରମ ଘୋଷଣା ହେବ ନାହିଁ, କେବଳ କାର୍ଯ୍ୟକାରୀ ହୋଇଥିବା ଯୋଜନା। ଦେଖନ୍ତୁ, ଆପଣମାନେ ପ୍ରମେୟ ନ୍ୟୁଜ୍ ପେପର ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ପୃଷ୍ଠା ନମ୍ବର 9। ଦେଖନ୍ତୁ, ଆପଣମାନେ ପ୍ରମେୟ ନ୍ୟୁଜ୍ର ପୃଷ୍ଠା ନମ୍ବର 9କୁ ଯାଇ ଦେଖିପାରିବେ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠି ଆଜି ରାଜ୍ୟ ପାଇଁ ବ୍ୟୟ ପ୍ରସ୍ତାବ ରଖାଯିବ। ଆଜି ରାଜ୍ୟ ପାଇଁ ବ୍ୟୟ ପ୍ରସ୍ତାବ ରଖାଯିବ। ନିର୍ବାଚନ ପରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଦେଖନ୍ତୁ, ଫାଷ୍ଟ ଆମର କାମଚଳା ବଜେଟ୍ ଆସିବ, ନିର୍ବାଚନ ପରେ ଆପଣମାନଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ମାନେ ସମ୍ପୂର୍ଣ୍ଣ ବଜେଟ୍ ଆସିବ। ବର୍ଷକର ଆୟବ୍ୟୟ ହିସାବ ଦେଇ 4 ମାସ ପାଇଁ ଖର୍ଚ୍ଚ ଗୃହର ଅନୁମତି ଲୋଡ଼ିବେ ସରକାର। ଫାଷ୍ଟ ଦେଖନ୍ତୁ, ଆମର 4 ମାସ ପାଇଁ ବଜେଟ୍ ଆସିବ, 4 ମାସ ପାଇଁ କାମଚଳା ବଜେଟ୍ ଆସିବ, ତାପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ବଜେଟ୍ ଆସିବ। ଯେତେବେଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ବଜେଟ୍ ଆସିବ, ଓଡ଼ିଶାରେ ଯାହା ସବୁ ପ୍ରୋବ୍ଲେମ୍ ଅଛି, ଅଙ୍ଗନବାଡ଼ି ହେଉ, ଆଶାକର୍ମୀ, ଆଉଟସୋର୍ସ କର୍ମଚାରୀ, ଶିକ୍ଷକ, ଅମଲା ସଂଘ, ଗାଁ ସାଥୀ, ସମସ୍ତଙ୍କର ଦାବି ପୂରଣ ହେବ। ଆପଣମାନେ ସବୁ ଜାଣିଛନ୍ତି, ବିଧାନସଭାରେ ଗାଁ ସାଥୀମାନଙ୍କ ବିଷୟରେ ଆଲୋଚନା ହେଇଥିଲା। ଯେତେବେଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ବଜେଟ୍ ଆସିବ, ଆପଣମାନଙ୍କର ସବୁ ଦାବିକୁ ଆମ ସରକାର ପୂରଣ କରିବେ। ଆପଣମାନଙ୍କର ସବୁ ଦାବିକୁ ପୂରଣ ନହେଲେ ମଧ୍ୟ କିଛି ମାତ୍ରାରେ ନିଶ୍ଚିତ ରୂପେ ଆପଣମାନଙ୍କର ଦାବି ପୂରଣ ହେବ। ଦେଖନ୍ତୁ, ଆମର ଆଗକୁ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍କୁ ଦୃଷ୍ଟିରେ ରଖି ଆମ ସରକାର ଆପଣମାନଙ୍କ ଦାବିକୁ ପୂରଣ କରିବେ। ଆପଣମାନେ ସବୁ ଜାଣିଛନ୍ତି, ଆଉଟସୋର୍ସଙ୍କ ବିଷୟରେ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଆଲୋଚନା ହେଇଥିଲା। ପୂର୍ବରୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଆଉଟସୋର୍ସ କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ। ତ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଦାବିକୁ ଆମ ସରକାର ନିଶ୍ଚିତ ରୂପେ ପୂରଣ କରିବେ। ତାପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। 2023-24ରେ ମୋଟ ବ୍ୟୟ ଅଟକଳ ଆକାରରେ ଥିଲା 2,30,000 କୋଟି ଟଙ୍କା। ଏଥିରୁ କାର୍ଯ୍ୟକ୍ରମ ଖର୍ଚ୍ଚ ଅଂଶ ଥିଲା 1,25,000 କୋଟି। ପୁଞ୍ଜି ବ୍ୟୟ, କ୍ୟାପିଟାଲ ଏକ୍ସପେଣ୍ଡିଚର ବାବଦରେ 51,638 କୋଟି ବରାଦ କରାଯାଇଥିଲା। ଆଗାମୀ ବର୍ଷ ମୋଟ ଆୟ 2,20,000 କୋଟି ଟପିବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରୀୟ ସୂତ୍ରରୁ 90,000 କୋଟି ମିଳିବ ବୋଲି କେନ୍ଦ୍ର ବଜେଟରୁ ଆଭାସ ମିଳିଛି। କେନ୍ଦ୍ରୀୟ ଟିକସରେ ରାଜ୍ୟ ଭାଗ ବାବଦରେ 55,000 କୋଟି ଓ କେନ୍ଦ୍ରୀୟ ଅନୁଦାନରେ 35,000 କୋଟି ପାଇବ ରାଜ୍ୟ। ନିଜସ୍ୱ ରାଜ୍ୟ ଆୟ 1,30,000 ଟପିପାରେ। ଦେଖନ୍ତୁ, ନିଜସ୍ୱ ରାଜସ୍ୱ ଆୟ 1,30,000 କୋଟି ଟପିପାରେ। ବିତ୍ତୀୟ ନିଅଣ୍ଟ ମୋଟ ରାଜ୍ୟ ଘରୋଇ ଉତ୍ପାଦନ ଜିଡିପିର 3% ଭିତରେ ସୀମିତ ରହିପାରେ ବୋଲି ସୂଚନା ଦିଆଯାଇଛି।
ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଆଜି ହେଉଛି ରାଜ୍ୟ ବଜେଟ୍। ପାଖାପାଖି 2,65,000 କୋଟି ଆମର ରାଜ୍ୟ ବଜେଟ୍ ପାଇଁ ଆସିପାରେ। ଫାଷ୍ଟ ଆପଣଙ୍କର 4 ମାସ ପାଇଁ ବଜେଟ୍ ଆସିବ, 4 ମାସ ପାଇଁ କାମଚଳା ବଜେଟ୍ ଆସିବ, ତାପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ବଜେଟ୍ ଆସିବ। ଯେତେବେଳେ ଆପଣମାନଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ଆପଣମାନଙ୍କର ଯାହା ସବୁ ଦାବି ଅଛି, ସବୁ ଦାବିକୁ ପୂରଣ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଏଇ PDF ଫାଇଲଟିକୁ ପାଇପାରିବେ, ଠିକ୍ସେ ପଢ଼ିପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.